ଆଶ୍ଚର୍ଯ୍ୟ ହେଇଗଲା। ସେ ପାଖରେ ଥିବା ଏକ ଗଛ ଚଢ଼େଇକୁ କହିଲା,
ଚଢ଼େଇ, ମୋତେ ଭାରି ଶୋଷ ଲାଗୁଛି। ଏ ଜାଗାକୁ କେହି ଆସନ୍ତିନି। ବହୁ ଦିନରୁ ମୁଁ ପାଣି ଟୋପେ ପିଇନି। କ'ଣ ତୁ ମୋତେ ପାଣି
ଖାଇବା ଖୋଜିବା ପାଇଁ ବାହାରିଲା। ସେଦିନ ସେ ବହୁତ ଖୋଜିଲା ପରେ ବି କିଛି ଖାଇବା ପାଇଲାନି। ସେ ଏକ ଗୁମ୍ଫାର ରାସ୍ତା ଦେଇ ଯିବା ସମୟରେ ହଠାତ୍ ଏକ ସ୍ୱର ଶୁଣିଲା।
ପାଣି, ପାଣି, କିଏ କୋଉଠି ଅଛ? ମୋତେ ଟିକେ ପାଣି ଦିଅ, ମୋତେ ଭାରି ଶୋଷ ଲାଗୁଛି।
ଚଢ଼େଇ ସେ ସ୍ୱର ଶୁଣି ଅଟକିଗଲା। ସେ ସ୍ୱର ଗୋଟେ ଗୁମ୍ଫା ଭିତରୁ ଆସୁଥିଲା। ଚଢ଼େଇ ସେ ଗୁମ୍ଫା ଭିତରେ ପଶିଲା। ଗୁମ୍ଫାର ଆର ପାଖରେ ଏକ ସୁନ୍ଦର ଜଙ୍ଗଲ ଦେଖି ଚଢ଼େଇ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ପାଖରେ ଥିବା ଏକ ଗଛ ଚଢ଼େଇକୁ କହିଲା,
ଚଢ଼େଇ, ମୋତେ ଭାରି ଶୋଷ ଲାଗୁଛି। ଏ ଜାଗାକୁ କେହି ଆସନ୍ତିନି। ବହୁ ଦିନରୁ ମୁଁ ପାଣି